ଆଉ ଶୁଣିବେ ପଣ୍ଡିତ ଜନ ଦେଇବାରେ ମନ ଲାରେ ଲାରେ।
ଲାରେ ଲାଲା ଲାରେ ଲାରେ ଲାଲା ଲାରେ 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 ଲାଲା।
16 ପାଲାର କହିବା ବିଧିର ବିଧାନ।
ଲାରେ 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 ଲାଲା ଲାରେ ଲାରେ ଲାଲା ଲାରେ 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 ଲାଲା।
ଏ ପ୍ରଥମ ପାଲାର ନାମ ନାରାୟଣ ଜନ୍ମ।
ଲାରେ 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 ଲାଲା ଲାରେ ଲାରେ ଲାଲା ଲାରେ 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 ଲାଲା।
ଦ୍ୱିତୀୟରେ ପାଲା ହୁଏ ପଦ୍ମଲୋଚନ।
ଲାରେ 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 ଲାଲା ଲାରେ ଲାରେ ଲାଲା ଲାରେ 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 ଲାଲା।
ଏ ତୃତୀୟ ପାଲାର ନାମ ବୀର ବିଦ୍ୟାଧର ଲାରେ।
ଲାରେ ଲାରେ ଲାଲା ଲାରେ ଲାରେ ଲାଲା ଲାରେ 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 ଲାଲା।
ଏ ଚତୁର୍ଥରେ ପାଲା ହୁଏ ଗୁଡ଼ିଆ ଶଙ୍କର ଲାରେ।
ଲାରେ ଲାରେ ଲାଲା ଲାରେ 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 ଲାଲା।
ଆଉ ପଞ୍ଚମ ପାଲାର ନାମ ମର୍ଦ୍ଦ ଗାଦି ଜନ୍ମ ହୋ ଆହ ଜନ୍ମ। ଆଉ ଷଷ୍ଠରେ ଯେ ମର୍ଦ୍ଦ ଗାଦି ବିଭାର ବିଧାନ ହୋ ସେ ବିଧାନ। ଆଉ ସପ୍ତମ ପାଲାର ନାମ ମଦନ ସୁନ୍ଦର ସେ ସୁନ୍ଦର। ଆଉ ଅଷ୍ଟମରେ ପାଲା ହୁଏ ସାଧୁ ସୌଦାଗର ହୋ ସୌଦାଗର। ଆଉ ନବମ ନାମର ପାଲା ହେରା ଚାନ୍ଦ ବୀର, ହେରା ଚାନ୍ଦ ବୀର।
ଭଲା ହରା ଚାନ୍ଦ ବୀର।
ଦଶମରେ ପାଲା ହୁଏ ସ୍ୱପ୍ନ ସମାଚାର, ସ୍ୱପ୍ନ
ଭଲା ସ୍ୱପ୍ନ ସମାଚାର।
ଆଉ ଏକାଦଶ ପାଲା ନାମ ଫାସିଆ ରାଜନ, ଫାସିଆ
ଭଲା ଫାସିଆ ରାଜନ।
ଆଉ ଦ୍ୱାଦଶରେ ପାଲା ହୁଏ ଅଭିନ୍ନ ମଦନ।
ଅଭିନବ ମଦନ।
मैं दुनिया भुला दूंगा
तेरी चाहत में।
मैं दुनिया भुला दूंगा
तेरी चाहत में।
ओ दुश्मन जमाना मुझे ना भुलाना, ओ
दुश्मन जमाना हमें ना भुलाना।
मैं खुद को मिटा दूंगा
दूंगा
तेरी चाहत में, मैं दुनिया भुला दूंगा
तेरी चाहत में।
मैं दुनिया
तेरी चाहत में।
ଆଉ ତ୍ରୟୋଦଶ ପାଲା ନାମ ଦୁର୍ଜନ ରାଜନ। 14ରେ ପାଲା ହୁଏ ହରିହର ଜୁନ, ହରିହର ଜୁନ
ଭଲା ହରିହର ଜୁନା, ହରିହର ଜୁନା ଭଲା ହରିହର ଜୁନା।
ଆଉ 15 ପାଲାର ନାମ ବୀର ବ୍ରହ୍ମ ବର। 16 ପାଲା ପୂର୍ଣ୍ଣ ହେଲା ଲକ୍ଷ୍ମଣ
କୁମାର,
ଲକ୍ଷ୍ମଣ କୁମାର
ମାର ଲକ୍ଷ୍ମଣ କୁମାର ଭଲା ଲକ୍ଷ୍ମଣ କୁମାର।
ଆଚ୍ଛା ବୁଢ଼ୀ, ଆମର 16 ପାଲା ନାମ ତ କହିଦେଲି।
ଆଚ୍ଛା।
ତା ଭିତରୁ ଯେଉଁ ପାଲା ଆପଣମାନଙ୍କର ଯଦି ଇଚ୍ଛା ହୁଏ, ତେବେ ପାଲାଟିଏ ମଧ୍ୟ ଗାଇବା।
ହଁ।
ହଉ ଆଜ୍ଞା।
ତେବେ କଣ ପାଲା ଗାଇବା ନା ମା ମାନେ ଗୋଟେ ବିଷୟ ଗାଇବା?
ସିଦ୍ଧାନ୍ତ କରିବା ଆଜ୍ଞା। ଆମର ଭଉଣୀ ମାନଙ୍କ ତରଫରୁ ଆଜ୍ଞା ସମ୍ବଲପୁରୀ ଗୋଟେ ହବା ଲାଗି କହୁଛନ୍ତି ଆଜ୍ଞା।
ଆଚ୍ଛା, ସିଦ୍ଧାନ୍ତ କରିବା ପୂର୍ବରୁ ଗୋଟେ ସମ୍ବଲପୁରୀ ଗାଇବାର ଇଚ୍ଛା ଅଛି?
ହଁ। ହଁ, ଆମର ଭାଇ ବନ୍ଧୁ ଯେତେ ଅଛନ୍ତି ସିଦ୍ଧାନ୍ତ କରିବେ କୋଉ ବିଷୟଟା ଗାଇବା ଆମେ ଆଜ୍ଞା।
ଆରେ ପାଲା ଯଦି ନ ଗାଇବା କିଏ ଯେକୌଣସି ଗୋଟିଏ ବିଷୟଟେ ଗାଇବା।
ହଁ।
16 ହଁ, ଠିକ ଅଛି।
ହଁ।
ଆଚ୍ଛା ଝିଅମାନେ, ଗୋଟେ ସମ୍ବଲପୁରୀ ଗୀତଟିଏ ଗାଇଦିଅ, ତାପରେ ଆମେ ଗୋଟେ ବିଷୟବସ୍ତୁ ଆରମ୍ଭ କରିବା।
ଆରମ୍ଭ କରିବା।
আমার ଗାଁ ବୁଲେଇ ନେମି ତତେ, ମୋর ମା କହିଛେ ମତେ। ଏ আমার ଗାଁ ବୁଲେଇ ନେମି ତତେ, ମୋর ମା କହିଛେ ମତେ। गुच्चू में पानी नहीं तो खाने का क्या मजा, गुच्चू में पानी नहीं तो खाने का क्या मजा, और लड़की के ओठों में लिपस्टिक नहीं तो चूमने का क्या मजा।
हाँ। मजा। क्या?
चांद चांदनी से होता है, सितारों से नहीं।
हाँ।
चांद चांदनी से होता है, सितारों से नहीं।
हाँ।
प्यार एक से होता है, हजारों से नहीं।
अरे साइकिल चलाना है तो हैंडल को जोर से पकड़ो।
हाँ।
साइकिल चलाना है तो हैंडल को जोर से पकड़ो, नहीं तो आगे बम्पर है, घचड़ो करेगा।
ए
ଘଚड़ो करेगा।
ଏ আমার ଗାଁ ବୁଲେଇ ନେମି ତତେ,
କାହାକେ ବୁଲେଇ ନେବ?
କହିଛେ ମତେ।
ତମକେ?
ଆମର ଗାଁ ବୁଲେଇ ନେମି ତତେ, ମୋর ମା କହିଛେ ମତେ।
আমার ଗାଁ ବୁଲେଇ ନେମି ତତେ,
ଏ ମୋর ମା କହିଛେ ମତେ। ସିଲି ସିଲି ପବନ ଝରଣାର ପାନି, କୋଇଲିର ଶୁନବୁରେ ସଜନୀ। ବେବି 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 ମୋର ବିଉଟି ବେବି, ଦିଲ ଭିତରେ ମୋର ରଖିଛେ ତୋର ଛବି।
ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ, ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ,
ତୋର ମୁଲକି ଅଛି ଦେଖି କରି ପ୍ରିୟା ରେ, କେତେ ନି କେତେ ଆମର ଗାଁ ବୁଲେଇ ନେମି ତତେ, ମୋর ମା କହିଛେ ମତେ। ଆମର ଗାଁ ବୁଲେଇ ନେମି ତତେ, ମୋর ମା। ସୁନା, ମତେ ପାଗଳ କରିଦେସି ସୁନା, ମତେ ପାଗଳ କରିଦେସି ସୁନା।
କାଜଲ ଚୁରାସି ତୋ ନैନା,
ମୋ ଦିଲ କେ ଚୁରାସି ତୋ ନैନା, ମୋ ଦିଲ କେ ଚୁରାସି ତୋ ନैନା।
छम छम पैरों का पायल
ଦେସି ସୁନା, ମତେ ପାଗଳ କରି ଦେସି ସୁନା, ମତେ ପାଗଳ କରି ଦେସି ସୁନା। ଶୁନ ଶୁନ ମୋର ଫୁଲେଇ ରାନୀ, ମନା ନାଇଁ କରବୁ ତୁରେ ସଜନୀ। ରାଧେ କି ପ୍ରିୟା ରେ, ତୋର ମୁଲକି ହସି ଦେଖି କରି ପ୍ରିୟା ରେ। ବୁଲେଇଲେ ମି ତତେ, ମୋର ମା କହିଛେ ମତେ। ଆମର ଗାଁ ବୁଲେଇଲେ ମି ତତେ, ମୋର ମା।
ସଜନା, ପିନ୍ଧେଇ ଦେମି ରେ ସଜନା, ପିନ୍ଧେଇ ଦେମି ରେ ସଜନା। ମତେ ପାଗଳ କରସି ଜାନା ଜାନା, ମତେ ପାଗଳ କରସି। ପିନ୍ଧେଇ ଦେମି ରେ ସଜନା, ପିନ୍ଧେଇ ଦେମି ରେ ସଜନା, ପିନ୍ଧେଇ ଦେମି। ରାନୀ ରାନୀ ରାନୀ, ମୋର ଫୁଲେଇ ରାନୀ। ରାନୀ ରାନୀ ରାନୀ, ମୋର ଫୁଲେଇ ରାନୀ। ମନା ନାଇଁ କରବୁ ତୁରେ ସଜନୀ। କରି ପ୍ରିୟା ରେ, କରି ପ୍ରିୟା ରେ, କେତେ ନି କେତେ ଆମର ବାବୁଲେ ନାମି ତତେ, ମୋର ମା କହିছে ମତେ। ଆମର ବାବୁଲେ ନାମି ତତେ, ମୋର ମା କହିছে ମତେ। ବର୍ତିଆ ଗଲେ ଭଲ କରତ ହବ।
ଆଚ୍ଛା, ଠିକ ଅଛି। ତେବେ କୌଣସି ପ୍ରକାର ତ ଉତ୍ତର ଆସିଲା ନାହିଁ।
ହଁ।
ତେବେ ଆମେ ଗୋଟିଏ ବିଷୟଟି ଗାଇବା ପାଇଁ ମନସ୍ଥ କରିବା।
ହଁ।
ବିଷୟ ଗାଇବା କଣ?
କଣ ଆଜ୍ଞା?
ବିଷୟ ଗାଇବା ମାୟା ଜାଙ୍ଗଳିକ।
ଆଜିକାର ଝିଲିମିଲି ରଙ୍ଗମଞ୍ଚରେ ମଞ୍ଚସ୍ଥ କରୁଛନ୍ତି ଆମର ଗୁରୁ। ଆମର ଗୁରୁଙ୍କର ବହି ହେବା ପାଇଁ ଯାଉଛି।
ମାୟା ଜାଙ୍ଗଳିକ।
ମାୟା ଜାଙ୍ଗଳିକ।
ଲେଖକ ହେଲେ କୃଷ୍ଣ ପ୍ରସାଦ।
ହଁ।